ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଦିନ ଦେଇଅଛନ୍ତି। ଆଉ ହାଲେଲୁୟା। ଆଜିର ଖରା ମିଶାର ଟାଇଁ ଟାଇଁ ନାଇଁ, ଖିନି ଗରମ ଅଛି ନେ, ମାତ୍ର ଟିକେ ବଢିଆ ଟିକେ ବାତାବରଣ ଠିକ ଅଛି। ଆରି ରାତି ବର୍ଷା ହେବାରୁ ଲାଇଟ୍ ମିଶା ଟିକେ ନଥିବାରୁ ଟିକେ ହାଲକା ଟିକେ କମି ଲାଗୁଛି। ମାତ୍ର ପ୍ରଭୁଙ୍କର ଉପସ୍ଥିତିରେ କୌଣସି ବିଷୟର କମି ନାହିଁ। ହାଲେଲୁୟା। ପ୍ରଭୁ ଅଛନ୍ତି ତ ସବୁ ଅଛି। ହାଲେଲୁୟା। ପାଇଗଲି ରେ ପାଇଗଲି କନ୍ତିର ଜୟପୁରର ସରଗପୁରର ଯୀଶୁ ରାଜାକୁ ପାଇଗଲୁ। Praise the Lord. Hallelujah. ହଁ, ମତେ ହେତୁ ହେଲା ସମାନ ୱାର୍ସିପ ବେଳେ ଯଦି ଆଗରୁ କହିଦଉଛି, ଯଦି କିଏ ଯଦି ଏମିତି ବାହାର ଯିବାର କଣ ଅଛି ବୋଲେ, ଯେତେବେଳେ ଦାନ ହେଇଯିବ, ଦାନ ହେବ, ଉଠିକରି ସବୁ ଆବେ, ସେତେବେଳେ ଟିକେ ଯାଇକରି ପଳେଇ ଆସ। ଚଳବ ଚଳବ। କେତେବେଳେ ଯିବେ? ଯଦି କାହାର ଏମିତି ଯିବାର ଅଛି ନାଇଁ, ଟିକେ ପରିଷ୍କାର କରିବାର କଣ କରିବାର ଅଛି ବୋଲେ କେତେବେଳେ ଯିବେ? ଦାନ ସଂଗ୍ରହରେ କାହିଁ ବୋଲେ ସେତେବେଳେ ଟିକେ ଆସିକି ଦାନ ଦେଲା ବେଳେ ଟିକେ ଯାଇକରି ଶୀଘ୍ର ଯାଇକରି ଆସିପାରିବେ। ୱାର୍ସିପ ବେଳେ ଯିବାଟା ବୋଲେ ସେଟା ଶୈତାନର କାମ। ଶୈତାନ କିସର ଯାହାକି ଚାଲ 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 ଚାଲ। ସେତେବେଳେ କିସ ହଉଛି? ତମେ ତ ଯାଉଛ, ମାତ୍ର ପରିଶାନି କାହାକୁ ହଉଛି? ଆମକୁ ହଉଛି, ଡିଷ୍ଟର୍ବ ଆମକୁ ହଉଛି। ହେଲା, ଠିକ ଅଛି ତ? ଇଏ ଠିକ ଅଛି। 3 ଘଣ୍ଟାରେ ଯଦି ଥରେ ଯିବାର ଅଛି ବୋଲେ ଏଇ ଟାଇମକୁ ଦାନ ସମୟରେ ଗଲେ କଣ ବେଶୀ ଡିଷ୍ଟର୍ବ ଲାଗିବ ନାହିଁ। Hallelujah, hallelujah. ତ ଆସୁ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିବା, ପାଠ କରିବା। ରିଭଲ୍ୟୁସନ ମାନେ ରିଭଲ୍ୟୁସନ ଚାପ୍ଟର, ରେଭଲେସନ, ପ୍ରକାଶିତ ବାକ୍ୟ ତାର 2 ପର୍ବ ଆମେ ପାଠ କରିବା। ୟେଶୁ ଏଇ ଦୁଇ ଚାପ୍ଟର ଆମେ ପାଠ କରିବା, 2 1ରୁ 7 ପର୍ଯ୍ୟନ୍ତ। ମାତ୍ର ଆମେ ଗୋଟେ ଗୋଟେ ବିଷୟ ଦେଖିବା।
ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
ହଁ, ତାପରେ 2ରେ ସେ ଏହା କହନ୍ତି,
ଆମେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ ଓ କ୍ଳାନ୍ତ ହୋଇନାହଁ, ଏହା ମଧ୍ୟ ଆମେ ଜାଣୁ। ତଥାପି ତୁମ ବିରୁଦ୍ଧରେ ଆମର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ତ ଏଇଠି ଆମେ ଦେଖୁଅଛୁ ମୋର ପ୍ରିୟ ଏଫିସି ମଣ୍ଡଳୀ। କୋଉ ମଣ୍ଡଳୀକୁ ଆମେ ଦେଖୁଅଛୁ? ଏଫିସି ମଣ୍ଡଳୀକୁ ଆମେ ଦେଖୁଅଛୁ। ଏଫିସି ମଣ୍ଡଳୀ କି ପ୍ରକାର ମଣ୍ଡଳୀ, ମାନେ ଏଫିସି ମଣ୍ଡଳୀ କେମିତି ଗଠନ ହେଲା? କେମିତି ଗଠନ ହେଲା? କିଏ ଯାଇକିରି ସୁସମାଚାର ଦେଇଥିଲେ ଏଫିସି ଜାଗାକୁ? କିଏ ଯାଇଥିଲେ? ଯେ ଜାଣିଛ ବୋଲି କୁହ। ଆଚ୍ଛା, ବାବୁନାନୀ ଭଦ୍ରେ କିଏ ଏଫିସି ମଣ୍ଡଳ କିଏ କିଏ ଯାଇଥିଲେ? ମାନେ ଏଫିସି ପତ୍ର କିଏ ଲେଖିଛନ୍ତି? ଏ ସରି, ହଁ, ପ୍ରକାଶିତ ବାକ୍ୟ ଯୋହନ। ଏଫିସିୟ ଯୋଉ ପୁସ୍ତକ ଅଛି, ହଁ, କିଏ? ପାଉଲ ସେଠି ଯାଇକିରି କଣ କରିଥିଲେ? ସୁସମାଚାର ଦେଇଥିଲେ। ହାଲେଲୁୟା। ତ ଆମେ ଦେଖିବା ଏଫିସିୟ ମଣ୍ଡଳୀ କି ପ୍ରକାର ସେ ଗଠନ ହେଲା, କି ପ୍ରକାର ସେ ଜାଗା ଥିଲା। ପ୍ରେରିତ ତାର 19ର 19 ଦେଖିବା ତ।
ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପଢି ପକେଇଲେ। ସେମାନେ ସେସବୁର ମୂଲ୍ୟ ହିସାବ କରି ତାହା 50,000 ରୂପା ମୁଦ୍ରା ବୋଲି ଦେଖିଲେ।
ହଁ, ଠିକ ଅଛି ବାବୁ, ସେଟା ଟିକେ ଆମେ ଦେଖିବା। ସେ ପ୍ରେରିତ ମଣ୍ଡଳୀ, ଏ ପ୍ରେରିତ ପୁସ୍ତକ ତାର 19 କାଢନ୍ତୁ। ମୁଁ ଏଠି ପଢି ଦଉଛି, 1ରୁ ପଢି ଦଉଛି। ଆପଲ୍ଲୋ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସି ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ।
ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମମାନେ ପବିତ୍ର ଆତ୍ମାକୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି ତାହା ସୁଦ୍ଧା ଆମେ ଶୁଣି ମଧ୍ୟ ନାହୁଁ। କିନ୍ତୁ ସେ ପଚାରିଲେ, ତେବେ ତୁମେମାନେ କାହିଁକି ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନ ବାପ୍ତିସ୍ମ ବା ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାଙ୍କ ପରେ ଯେ ଆସିବେ ତାଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କିଏ କହିଲେ? ପ୍ରେରିତ ପାଉଲ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କରିବାକୁ ଲାଗିଲେ। Hallelujah, hallelujah. ତ ଏଠି ପ୍ରେରିତ ପାଉଲ ଥିଲେ ଆଉ ସେଠି ଅନେକ ବିଶ୍ୱାସୀ ଥିଲେ, ମାତ୍ର ସେମାନେ ସୁଦୃଢ ବିଶ୍ୱାସୀ ନଥିଲେ। ସେମାନେ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ନିଆଯାଇଛି ବୋଲି ଏଠି ବାକ୍ୟ ଲେଖା ହେଇଛି। ଆଉ ତାପରେ ଆମେ ଅଳ୍ପ ବିଷୟ ଦେଖିବା। 11 ଦେଖିବା, 11। ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ, ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ ସେମାନଙ୍କ ଠାରୁ ରୋଗ ଛାଡି ଯାଉଥିଲା ଆଉ ଦୁଷ୍ଟ ଆତ୍ମା ଗୁଡାକ ବାହାରି ଯାଉଥିଲା। ହଁ, ଆମେ 7 ଦେଖିବା। ସେମାନେ ସମସ୍ତେ ପ୍ରାୟ 12 ଜଣ ପୁରୁଷ ଥିଲେ। ପରେ ସେ ସମାଜ ଗୃହରେ ପ୍ରବେଶ କରି 3 ମାସ ପର୍ଯ୍ୟନ୍ତ ସାହସ ସହିତ ଈଶ୍ୱରଙ୍କ ବାକ୍ୟ ବିଷୟରେ ଉପଦେଶ ଦେଇ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିବାକୁ ଲାଗିଲେ। କିଏ? କିଏ? ପ୍ରେରିତ ପାଉଲ। କିନ୍ତୁ ଯେତେବେଳେ କେତେକ ଲୋକ କଠିନ ଓ ଅବାଧ୍ୟ ହୋଇ ଲୋକ ସମୂହ ସାକ୍ଷାତରେ ସେଇ ମାର୍ଗ ବିଷୟରେ ନିନ୍ଦା କରିବାକୁ ଲାଗିଲେ। କେତେ ଲୋକ ଥିଲେ, ସେମାନେ କଣ କରିବାକୁ ଲାଗିଲେ? ଦାସଙ୍କ ବିରୁଦ୍ଧରେ ନିନ୍ଦା କରିବାକୁ ଲାଗିଲେ, କାର୍ଯ୍ୟ ବିରୁଦ୍ଧରେ ନିନ୍ଦା କରିବାକୁ ଲାଗିଲେ। ଏଇ 2 ବର୍ଷ ପର୍ଯ୍ୟନ୍ତ ଚାଲିଲା। ସେଥିରେ ଆସାନୀ ନିବାସୀ ଯିହୁଦୀ ଓ ଗ୍ରୀକ ସମସ୍ତେ ପ୍ରଭୁଙ୍କ ବାକ୍ୟ ଶ୍ରବଣ। ଧୀରେ ଧୀରେ ପ୍ରଭୁଙ୍କର ଦାସ ପାଉଲଙ୍କର କଠିନ ପରିଶ୍ରମ ପରେ ଅନେକ ଲୋକ କଣ ହେଲେ? ଉଦ୍ଧାର ପାଇଲେ। ଠିକ ଅଛି। ତାପରେ ଆମେ ଦେଖିବା 11ରୁ 11, 12, ଏପରିକି ତାଙ୍କ ହଁ, 13 ଦେଖିବା। କିନ୍ତୁ ଭ୍ରମଣକାରୀ ଯିହୁଦୀୟ ଭୁତୁଡ଼ିଆ ମାନଙ୍କ ମଧ୍ୟରୁ କେତେକ ଜଣ ମଧ୍ୟ ଦୁଷ୍ଟ ଆତ୍ମା ଲାଗିଥିବା ଲୋକମାନଙ୍କ ଉପରେ ପ୍ରଭୁ ଯୀଶୁଙ୍କ ନାମ ଉଚ୍ଚାରଣ କରିବାକୁ ପ୍ରବୃତ୍ତ ହୋଇ କହିଲେ, ଯେଉଁ ଯୀଶୁଙ୍କୁ ପାଉଲ ପ୍ରଚାର କରୁଛନ୍ତି, ମୁଁ ତୁମମାନଙ୍କୁ ତାଙ୍କର ରାଣ ଦେଉଅଛି। ପୁଣି ସ୍କେବା ନାମକ ଜଣେ ଯିହୁଦୀୟ ପ୍ରଧାନ ଯାଜକର ସାତ ପୁତ୍ର ଏହିପରି କରୁଥିଲେ। ସେଥିରେ ଦୁଷ୍ଟାତ୍ମା ମାନେ କଣ କଲେ ଦେଖନ୍ତୁ। ଦୁଷ୍ଟାତ୍ମା ସେମାନଙ୍କୁ ଉତ୍ତର ଦେଲେ, ଆମ୍ଭେ ଜାଣୁ, ଯୀଶୁଙ୍କୁ ଜାଣୁ ଆଉ ପାଉଲଙ୍କୁ ଜାଣୁ, ମାତ୍ର ତୁମେ ମାନେ କିଏ ବୋଲିକରି ସେମାନେ କହିଲେ। ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା ସେମାନଙ୍କ ଉପରକୁ ଡେଇଁ ପଡି ସେ ଦୁଇ ଜଣକୁ ପରାସ୍ତ କରି ସେମାନଙ୍କୁ ଏପରି ଆଘାତ କଲେ ଯେ ସେମାନେ ଉଲଙ୍ଗ ଓ କ୍ଷତ ବିକ୍ଷତ ହୋଇ ସେଇ ଘରରୁ ବାହାରି ଯାଇଥିଲେ। ଏଇଟା ଦେଖନ୍ତୁ କେତେବେଳେ ଘଟଣା। ପ୍ରେରିତ ପାଉଲ ଯେତେବେଳେ ସେଇ ଜାଗାରେ ପ୍ରଭୁ ଯୀଶୁଙ୍କ ନାମରେ ସେ ନାନା ପ୍ରଭୁ ତାଙ୍କୁ ବ୍ୟବହାର କଲେ, ଆରି ପାଉଲ ରୁମାଲକୁ ୟା ତାଙ୍କର ଛାଇରେ ମଧ୍ୟ କଣ ହେଇଯାଉଥିଲେ? ଲୋକମାନେ ସୁସ୍ଥତାକୁ ପାଇଯାଉଥିଲେ, ଭୂତାତ୍ମା ଗୁଡାକ ଛାଡି ଯାଉଥିଲେ। ଆରି ଆଉ କଣ ଏପରି କାର୍ଯ୍ୟ ପ୍ରଭୁ ଦ୍ଵାରା କାର୍ଯ୍ୟ କଲେ। ମାତ୍ର ଅନ୍ୟମାନେ ଯେଉଁମାନେ କମଜୋର ଥିଲେ, ସେମାନେ ମଧ୍ୟ ଭାବିଲେ କି ମୁଁ ମଧ୍ୟ ପାଉଲଙ୍କ ପରି କାର୍ଯ୍ୟ କରିବି, କିନ୍ତୁ ସେମାନେ ଷ୍ଟ୍ରଙ୍ଗ ନଥିଲେ, ପ୍ରଭୁଙ୍କ ପାଖରେ ମଜବୁତ ନଥିଲେ। ଉଲ୍ଟା ଭୂତ ସେମାନଙ୍କୁ କହିଲା କି ମୁଇଁ ପାଉଲକୁ ମଧ୍ୟ ଜାଣେ, ଯୀଶୁଙ୍କୁ ମଧ୍ୟ, ତୁମେ କିଏ ବୋଲିକିରି ସେମାନଙ୍କୁ ପୁରା ଆକ୍ରମଣ କଲା। ଆରି ସେମାନେ ଏମିତି ପଢାବାକୁ ପଡିଲା କି ପୁରା ଉଲଙ୍ଗ ହେଇକରି କ୍ଷତ ବିକ୍ଷତ ହେଲେ ବୋଲିକିରି ଲେଖା ହେଇଛି, ନାଇଁ କି? ଦେଖନ୍ତୁ, ମୁଁ ଏଠି ହେଲେ ମଧ୍ୟ ମୁଁ ମୁଖ୍ୟ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ହଉ, ସେଠୁ ଦେଖିବା ଟିକେ। ପୁଣି ସ୍କେବା ନାମକ 16, ସେତେବେଳେ ଦୁଷ୍ଟ 17, ଏହି କଥା ଏଫିସି ନିବାସୀ ଯିହୁଦୀ ଗ୍ରୀକ ସମସ୍ତେ ଜାଣିଲେ। ସେଥିରେ ସମସ୍ତେ ଭୀତ ହେଲେ ଆଉ ପ୍ରଭୁ ଯୀଶୁଙ୍କ ନାମ ମହିମାନ୍ବିତକୁ କରିବାକୁ। ତ ଏଠି ଆମେ ଦେଖୁଛୁ, ପ୍ରେରିତ ପାଉଲ 3 ମାସ କଠିନ ପରିଶ୍ରମ କଲେ। କେଉଁ ଜାଗା ନିମନ୍ତେ? ଏଫିସିର ଜାଗା ନିମନ୍ତେ। ଆଉ ସେଠି ଅଳ୍ପ ମାତ୍ର ପ୍ରଭୁ ଜାଣିଥିବା ଲୋକମାନେ, ସେମାନେ ମଧ୍ୟ ସୁଦୃଢ ଭାବରେ ଜାଣିଥିବା ଲୋକ ନଥିଲେ। ଠିକ ଅଛି।
ହେଲେ 3 ମାସ କଠିନ ପରିଶ୍ରମ କଲା ଉତ୍ତାରେ ଲୋକମାନେ କଣ ହେବାକୁ ଲାଗିଲେ? ପରିବର୍ତ୍ତନ ହେବାକୁ ଲାଗିଲେ। ଆଉ ଏଠି ଲେଖା ହେଇଛି, କିଛି ଲୋକ ଯିହୁଦୀ ଓ ଗ୍ରୀକ ସମସ୍ତେ ପ୍ରଭୁଙ୍କ ବାକ୍ୟ ଶ୍ରବଣ କଲେ। ତାପରେ 2 ବର୍ଷ କଠିନ 2 ବର୍ଷର ପରିଶ୍ରମ ପରେ ଏଠି ଲେଖା ହେଇଛି ସେ 17ରେ ଏଇ କଥା ଯେତେବେଳେ ତାଙ୍କର କାର୍ଯ୍ୟକୁ ଲୋକମାନେ ଜାଣିଲେ, ଦେଖିଲେ ଅଦ୍ଭୁତ କାର୍ଯ୍ୟକୁ, ଏଫିସି ନିବାସୀ ଯିହୁଦୀ ଓ ଗ୍ରୀକ ସମସ୍ତେ କଣ କଲେ? ଜାଣିଲେ। ସେଥିରେ ସମସ୍ତେ ଭୀତ ହେଲେ, ଡରିଲେ, ଆରି ପ୍ରଭୁଙ୍କ ଯୀଶୁଙ୍କ ନାମକୁ କଣ କଲେ? ମହିମାନ୍ବିତ କଲେ। Praise the Lord, hallelujah. ତାପରେ ଦେଖନ୍ତୁ, 18 ଆଉ 19 ଆମେ ପାଠ କରିବା। ପୁଣି ବିଶ୍ୱାସୀ ମାନଙ୍କ ମଧ୍ୟରୁ ଅନେକ ଆସି ଆପଣା ଆପଣା କର୍ମ ସ୍ୱୀକାର ଓ ପ୍ରକାଶ କରିବାକୁ ଲାଗିଲେ। ଆଉ 19 ଆରି 20ରେ ଦେଖିବା, ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ କଣ କଲେ? କୋଉ ପୁସ୍ତକକୁ ପୋଡି ପକାଇଲେ? ତାଙ୍କର ଯାଦୁ ଟଣା କରୁଥିବା ପୁସ୍ତକ ଯାକ ଥିଲା। ଦେଖନ୍ତୁ, କେତେ ବର୍ଷ ଧରି କରି ସେମାନେ କଣ କରୁଥିଲେ? ଯାଦୁ ବିଦ୍ୟାରେ ଥିଲେ, ଭୂତାତ୍ମାର ଶକ୍ତିରେ, କଣ କହିବେ, ଯାଦୁ ଟଣାରେ ସେମାନେ କାମ କରୁଥିଲେ। ସେମାନଙ୍କ ମଧ୍ୟରେ କଣ ପହଞ୍ଚି ନଥିଲା? କଣ ପହଞ୍ଚି ନଥିଲା? ସୁସମାଚାର ପହଞ୍ଚି ନଥିଲା। ଆଉ ଯେତେବେଳେ ସେମାନେ ସୁସମାଚାରକୁ ପାଇଲେ, ପ୍ରଭୁଙ୍କର ସାମର୍ଥ୍ୟକୁ ପାଇଲେ, ସେତେବେଳେ କଣ କରୁଛନ୍ତି? ସେମାନେ ସବୁ ପୁସ୍ତକ ଆଣି, ଯାଦୁଟା ପୁସ୍ତକ ଆଣିକରି କଣ କରୁଛନ୍ତି? ପୋଡି ପକାଇଲେ, ମାନେ ତାକୁ ଜଳାଇ ଦେଲେ। ସେ ଆଜି ସେଠି ଲେଖା ଅଛି, ସେମାନେ ସେ ସବୁର ମୂଲ୍ୟ ହିସାବ କରି ତାହା 50,000 ଟଙ୍କା ବୋଲି। 50,000 ଟଙ୍କା ଆଜିର କଥା ନୁହେଁ, ସେତେବେଳର କଥା। ହାଲେଲୁୟା। ସେ ସମୟର 50,000 ବୋଲେ ଆଜି 5 କରୋଡ଼ ହେଇଯାଇଥିବ ବୋଧେ। ଆମର ମୁଇଁ ଯେତେବେଳେ ସାନ ଥିଲି, 4 ନା 8 ଥିଲା, ଲାଡୁ ଯାକ ମିଳୁଥିଲା। ମାତ୍ର ଏବେ ଗୋଟେ ଟଙ୍କାରେ ମିଶାରେ ମିଳିବ ନାହିଁ ବୋଧେ। ତ ଏଇଠି ଆମେ ଦେଖୁଅଛୁ କି ଏତେ କେତେ ଲୋକ ଥିଲେ ସେଠି। ଆଉ ତାକୁ ଯଦି ସର୍ଚ୍ଚ କରିବ ବୋଲେ, ସେତେବେଳେ ଏ ସମୟରେ ଯେତେବେଳେ ସେଠିର ବେପାରୀ ମାନେ ଥିଲେ, ସେ ଦେବତାଙ୍କ ନାଁରେ, କୋଉ ଦେବତା ସେ ଜାଗାର? ଡାୟାନ, ଦେଖନ୍ତୁ, କିଏ କାଢନ୍ତୁ। 28 ଦେଖ, ସେ ଦେବତାର ନାଁ ଲେଖାଇଛି। ଏଇ କଥା ଶୁଣି ସେମାନେ କ୍ରୋଧରେ ପରିପୂର୍ଣ୍ଣ ହୋଇ ଚିତ୍କାର କରି କହିବାକୁ ଲାଗିଲେ, ଏଫିସୀୟ ମାନଙ୍କ ଆର୍ତେମି ମହାଦେବୀ ଅଟନ୍ତି। ସେମାନେ କଣ କହିଲେ? ଖ୍ରୀଷ୍ଟ ଆମର ନାହିଁ, ଆର୍ତେମି, ଇଂଲିଶ ନା ଗୋଟେ ଡାଇନା କରିକି, ଆମର ଭାଷାରେ କହିଲା ବୋଲେ ଡାୟନ ମିଶାରେ ବୋଲୁଥିଲେ ଚଳିବ ନାହିଁ। ତ ସେଠିର ମୁଖ୍ୟ ତାଙ୍କର ପୂଜା କରୁଥିଲେ। ହାଲେଲୁୟା। ତ ଏଇଠି ଆମେ ଦେଖୁଅଛୁ, ଯେତେ ଲୋକ ସେ ନାଁରେ ବିଜନେସ କରୁଥିଲେ, ବେପାର କରୁଥିଲେ, ସେମାନେ ହଡ଼ତାଳ କରୁଥିଲେ। ଆଉ ସେଟାକୁ ଯଦି ଆମେ ଗୁଗୁଲରେ ଦେଖା 25,000 ଲୋକ ସେଠି ହଡ଼ତାଳ କରୁଥିଲେ ବୋଲିକରି ଏମିତି ଅଛି। ତ ଏପରି ପରିସ୍ଥିତିରେ, ଏପରି ଜାଗାରେ କିଏ ଯାଇକରି ସୁସମାଚାର ପ୍ରଚାର କରୁଥିଲେ ମୋର ପ୍ରିୟ? ପ୍ରେରିତ ପାଉଲ। ଆଉ ପ୍ରେରିତ ପାଉଲ, ଏବେ ତ ଆମେ କୋଉଠି ମଧ୍ୟ ଆରାଧନା କରିବା ଆସାନ, ମାତ୍ର ଗୋଟେ ଅଣ ଖ୍ରୀଷ୍ଟିଆନ ଜାଗାରେ, ଜଣେ କହିବେ ଜଣେ ବିଜାତି ଜାଗାରେ, ସେତେବେଳେ ସେ ପ୍ରେରିତ ପାଉଲ କଣ କରୁଥିଲେ? ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର କରୁଥିଲେ। ତ ଏଠି ଆମେ ଦେଖିଲୁ ଏଫିସୀୟ ମଣ୍ଡଳୀ ଏ ପ୍ରକାର ଗୋଟେ ମଣ୍ଡଳୀ ଏମିତି ହେଇକି ପ୍ରଭୁଙ୍କୁ କଣ କରୁଥିଲା? ପ୍ରଭୁଙ୍କ ଠାରେ ଆସି ଛିଡା ହେଇଥିଲା। Praise Lord. ତ ଏଠି ଆମେ ଦେଖିବା କୋଉଠି? ରେଭେଲେସନ, ୟାନି ଆମର ପ୍ରକାଶିତ ବାକ୍ୟ 2ରେ ଦେଖିବା।
ସେ ଏହା କହନ୍ତି, ଆମେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମେ ଯେ ଦୁଷ୍ଟମାନଙ୍କ କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ତ ଏଠି ଆମେ ଯଦି 1ରୁ ଦେଖିବା, ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖି, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି। ଏ ସପ୍ତ ନକ୍ଷତ୍ର କିଏ? ହଁ, ଆରି ସପ୍ତ ପ୍ରଦୀପ କିଏ ଫିର? 20, ତାର ଉପରେ ଦେଖନ୍ତୁ, 20, 1ର 20 ପଢନ୍ତୁ। ଆମର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେଇ ସପ୍ତ ନକ୍ଷତ୍ର କିଏ? ସପ୍ତ ମଣ୍ଡଳୀ, ସାତଟା ମଣ୍ଡଳୀର ଦୂତଗଣ। ଆଉ ସପ୍ତ ପ୍ରଦୀପ କିଏ? ସାତଟା ମଣ୍ଡଳୀ। Hallelujah, hallelujah. ତ ଏଇଠି ସେ ଦୂତ ଆସିକରି ସେ ଏଫିସୀୟ ମଣ୍ଡଳୀକୁ କହୁଅଛନ୍ତି, ହେ ଏଫିସୀୟ ମଣ୍ଡଳୀ, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ କଣ କରୁ? କଣ କଣ ଥିଲା? କଣ କଣ ଥିଲା? କଣ କଣ ଥିଲା? କିପରି ଥିଲେ? ପରିଶ୍ରମୀ ଥିଲେ, ଧୈର୍ଯ୍ୟ ଥିଲେ ଆଉ କର୍ମରେ ମଧ୍ୟ ମଜବୁତ ଥିଲେ। Praise the Lord, hallelujah. ବାକ୍ୟକୁ ଧ୍ୟାନରେ ଶୁଣନ୍ତୁ। ଏଫିସୀୟ ମଣ୍ଡଳୀ କି ପ୍ରକାର ମଣ୍ଡଳୀ ଥିଲା? ଆମର ପରି ସପ୍ତାହକୁ ଥରେ ବସିବା ମଣ୍ଡଳୀ ନଥିଲା। ସେମାନେ ମଜବୁତ ଥିଲେ, ସେମାନେ ସାମର୍ଥ୍ୟ ମଧ୍ୟ ଥିଲେ। ଆଉ ଏଠି ଲେଖା ହେଇଛି, କର୍ମୀ ଥିଲେ, ପରିଶ୍ରମ ଆଉ ଧୈର୍ଯ୍ୟରେ ପରିପୂର୍ଣ୍ଣ ଥିଲେ। ପୁଣି ତୁମେ ଯେ ଦୁଷ୍ଟମାନଙ୍କ କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ମଧ୍ୟ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଭାବିବା। କି ପ୍ରକାର ମଣ୍ଡଳୀ ଥିଲେ ସେମାନେ? ଯଦି କୌଣସି ପ୍ରେରିତ ଲୋକ ୟା କୌଣସି କଣ କହିବେ ଭଣ୍ଡ ଶିକ୍ଷକ ଆସିଛି ବୋଲେ, ତାକୁ ସେମାନେ ଫଟାକ୍ସି କଣ କରିଦେଉଥିଲେ? ଚିହ୍ନି ଦେଉଥିଲେ, ଇଏ ପ୍ରଭୁଙ୍କ ଠାରୁ ନାହିଁ, ଇଏ ଗୋଟେ ଶୈତାନ ଠାରୁ ଆଗତ ଲୋକ ବୋଲି ଚିହ୍ନି ପାରୁଥିଲେ। ଏପରି ସେମାନେ ମଜବୁତ ଥିଲେ। ଆଉ ପୁଣି ଧୈର୍ଯ୍ୟ ଧରି ଆମ ନାମ ସକାଶେ କଷ୍ଟ ସହିଅଛ, କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମେ। Hallelujah, hallelujah. କଣ ମୋର ପ୍ରିୟ, ସେମାନେ କୋଉ ବିଷୟରେ କମି ଥିଲା? କୌଣସି ବିଷୟରେ କମଜୋରି ଥିଲା? ମୁଇଁ ଭାବୁଛି ସେମାନେ ଆମ ମଣ୍ଡଳୀରୁ ଅଧିକ ଏକ ମଣ୍ଡଳୀ ଥିଲେ। ସେ ଏଫିସୀୟ ମଣ୍ଡଳୀରେ ସେମାନେ ତିନି ଜଣଙ୍କର ସୁସମାଚାର ପାଇବାର ସୁଯୋଗ ପାଇଥିଲେ। ତୀମଥି ସେଠି ଯାଇକରି ସୁସମାଚାର, ଯଦି ପାଉଲ ଯାଇଛନ୍ତି, ଆରି ଯୋହନ ଯାଇଛନ୍ତି। ପ୍ରଭୁଙ୍କର ବଡ ବଡ ଲୋକମାନେ ସେଠି କଣ କରିଥିଲେ? ସୁସମାଚାର ଦେଇଥିଲେ। Praise the Lord, hallelujah. ତ ସେମାନେ ଭଲ ଶିକ୍ଷା ପାଇଥିବା କଣ ଥିଲେ? ବିଶ୍ୱାସୀ ବିଶ୍ୱାସିନୀ ଥିଲେ। ହାଲେଲୁୟା। ଆନନି ଆଜ୍ଞା, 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 ସେ କାହିଁକି ପଛରେ ତମେ ଗଲ? କିପରି ବ୍ୟକ୍ତି ଥିଲେ? ଭଲ ବିଶ୍ୱାସୀ ଥିଲେ। ଏମିତି ଏ ବାବୁ, ଏଟା କଣ ତମର ବାବୁ କନ୍ତା? ଆରେ ଆରେ, ମୁଇଁ ଆମର ଆରେ ଗୋଟେ ବାବୁ ବୋଲବି ଯେ। ତ ଠିକ, ତ ଏଇଠି ଆମେ ଦେଖୁଅଛୁ ନାଇଁ କି? ତାପରେ ଆମେ ଦେଖିବା ତାର ତଳକୁ। ତଥାପି ତୁମ ବିରୁଦ୍ଧରେ ଆମର ଏଇ କଥା ଅଛି, ତୁମେ କଣ ଭୁଲି ଯାଇଅଛ? କଣ ଭୁଲି ଯାଇଅଛ? ଆମର ଭାଷାରେ ଯଦି କହିବା, ପହଲା ପ୍ୟାର। ତୁମେ ଆଦ୍ୟ ପ୍ରେମକୁ କଣ କରିଦେଇଅଛ? ସେମାନେ ଯୀଶୁଙ୍କ ପାଇଁ କାର୍ଯ୍ୟ କରୁଥିଲେ, ସେମାନେ ପ୍ରଭୁଙ୍କ ପାଇଁ ତାଡ଼ନା ସହୁଥିଲେ, ମାତ୍ର ପ୍ରଭୁଙ୍କୁ ପ୍ରେମ କରିବା ଭୁଲି ଯାଇଥିଲେ। ହାଲେଲୁୟା। ଆପଣ ନିଶ୍ଚୟ ପଚାରି ପାରିବେ, ସେମାନେ ତ ଏତେ ପରିଶ୍ରମ କରୁଥିଲେ, ସେମାନେ ଏତେ ଇଏ କରୁଥିଲେ, ପୁଣି ପ୍ରଭୁଙ୍କୁ କେମିତି ପ୍ରେମ କରୁନଥିଲେ? ମୋର ପ୍ରିୟ, ଆଜିର ଖ୍ରୀଷ୍ଟିଆନ ମଧ୍ୟ ଏପରି ଅବସ୍ଥାରେ ଅଛି। ସେମାନେ ଯଦି କିଏ ଭଲ ପ୍ରଭୁଙ୍କ ଠାରେ ବଢୁଅଛି, ଭଲ ଆଗକୁ ବଢୁଅଛି, ତାପରେ ବାହାରରୁ ସ୍ପନ୍ସର ଆଇଲା କି କଣ ହେଲା, କଲେଜ ସ୍କୁଲ କି ନାନା ପ୍ରକାର ଟ୍ରଷ୍ଟ କି କଣ ଖୋଲୁଛନ୍ତି, କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କ ଠାରେ ଅଛନ୍ତି। ଯଦି ସମସ୍ୟା ଅଛି ବୋଲେ ତାଡ଼ନା ମିଶାରେ ସହିବେ। କାହିଁକି? ନହେଲେ ମୋର ଏଇଟା ବଡ ଜିନିଷ କଣ ହବ, ନହେଲେ ମୋର ଇଜ୍ଜତ କଣ ହବ, ନହେଲେ ମୋର ଜୀବନ। ସେମାନେ ଇନକାର ତ କରିବେ ନାହିଁ, ମାତ୍ର ଡାଇରେକ୍ଟ ପ୍ରଭୁଙ୍କ ସହିତ ପ୍ରେମ କମି ଯାଇଅଛି। Hallelujah, hallelujah. ସମସ୍ୟା ହେଲେ ସହିବାକୁ ତ ପଡିବ, ମାତ୍ର ଜଣେ ଉଦାହରଣ ଦିଏ, ପତି ପତ୍ନୀ ବିବାହ ନ ହେଲା ପରେ ପୂର୍ବେ ଘଣ୍ଟା ଘଣ୍ଟା କଥା ହେଇ ହେବ, ଜାଣି ହେବ ନାହିଁ। ହଁ, ଯାଉ ଯାଉ ଖା ଲାଗିଲେ ମିଶା ରଦରି ଯାଇ ହେବ, ଜାଣି ହେବ ନାହିଁ। ଫୋନରେ ପୁରା ଧ୍ୟାନ ବାହାରେ। ବିବାହ ହେଲା ପରେ ଘର ଭିତରେ ଏକା ପର ଭାଷା, କୁ ପର ଭାଷା, ତୁଇ ତାଇ ମୁଇଁ ମାଇ। ମାତ୍ର ପରିବାର ତ ଛାଡି ହେବ ନାହିଁ, ରହିବାକୁ ପଡିବ, ମାତ୍ର ଭିତରେ ପ୍ରେମ ନଥିବ। ଘର ମୁର୍ଗୀ ଦାଲ ବରାବର ବୋଲା ନାଇଁ। ଆଜି ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ସେ ପ୍ରକାର ହେଇଯାଇଅଛି। ଖ୍ରୀଷ୍ଟିଆନ ଅଛୁ, ପ୍ରଭୁ ଠାରୁ ଅଛୁ, ଖ୍ରୀଷ୍ଟଙ୍କର ସମସ୍ତେ ଜାଣନ୍ତି, ମାତ୍ର ସେ ପ୍ରଭୁ ସହିତ ଫୋନରେ କଥା ହେବାଟା କମି ଯାଇଛି, ପର୍ସନାଲ ରିଲେସନସିପ କମି ଯାଇଅଛି, ଯେଟା ଭିତରରୁ ପ୍ରଭୁ ଚାହାନ୍ତି ତାହା କମି ଯାଇଛି। ତେଣୁକରି ଏଠି ଯୋହନ କହୁଛନ୍ତି, ମାନେ ମଣ୍ଡଳୀକୁ ପ୍ରଭୁଙ୍କର ଦୂତ କହୁଛନ୍ତି, ତୁମର ଆଦ୍ୟ ପ୍ରେମ କଣ ହେଇଯାଇଅଛି? କଣ ହେଇଯାଇଅଛି? କମି ଯାଇଅଛି। Hallelujah, hallelujah. ମୋର ପ୍ରିୟ, ଆମ୍ଭେ ବାପ୍ତିସ୍ମ ନେଲୁ, ଖ୍ରୀଷ୍ଟିଆନ ହେଲୁ ୟା ଚର୍ଚ୍ଚ ଆସୁଅଛୁ, ତାହା ଯଥେଷ୍ଟ ନୁହେଁ। ପ୍ରଭୁଙ୍କ ସହିତ ଯଦି ଆପଣମାନେ ସମୟକୁ ବିତାଉ ନାହାନ୍ତି ବୋଲେ ଭୟଙ୍କର ବିଷୟ ମୁଁ ପରେ କହିବି। ଆପଣମାନଙ୍କର ଏସବୁ ପ୍ରଭୁ ଠିକ ଅଛି, ସେ ଖୁସି ଅଛନ୍ତି, ମାତ୍ର ଅରିଜିନାଲ ରିଲେସନସିପ ଯୋଉଟା ଅରିଜିନାଲ ଦରକାର, ସେଟା ନାହିଁ। ଆଜି ପ୍ରଭୁଙ୍କର ଦୂତ ଯଦି ଆଜି ଫିଲାଡେଲଫିଆ ମଣ୍ଡଳୀକୁ ଆସିବେ, କହିବେ, ତୁ ଯେତେବେଳେ ନୂଆ ନୂଆ ପ୍ରାର୍ଥନା ଆସିଲୁ, ପ୍ରଭୁଙ୍କ ଥିଲୁ, ଦିନ ରାତି ପ୍ରାର୍ଥନା କରୁଥିଲୁ, ପରଭାଷାରେ ପ୍ରାର୍ଥନା କରୁଥିଲୁ, ଉପବାସ ପିଆସ କରୁଥିଲୁ, ଆଜି କୁଆଡେ ଗଲା ବୋଲିକରି ପ୍ରଭୁଙ୍କର ଦୂତ କହିପାରନ୍ତି। Hallelujah, hallelujah. କାରଣ ମୋର ପ୍ରିୟ, ଆମେ ଏଇ ମଣ୍ଡଳୀର ବିଷୟକୁ ମୁଁ କାହିଁକି କହିବା ପାଇଁ ଚାହିଁଲି, ସେ ଗୋଟେ ଭଲ ମଣ୍ଡଳୀ ଥିଲା। ସେଠି ପ୍ରଭୁଙ୍କର ନିଜର ଦାସ ମାନେ ସେଠି ସୁସମାଚାର ପ୍ରଚାର କରିଥିଲେ। ସେମାନେ ପ୍ରଭୁଙ୍କ ନିମନ୍ତେ କଷ୍ଟ ଉଠାଇବା ଲୋକ ଥିଲେ, ମାତ୍ର ପ୍ରଭୁଙ୍କ ସହିତ ସିଧା ପ୍ରେମ କଣ ହେଇଯାଇଥିଲା? କମି ଯାଇଥିଲା। ହାଲେଲୁୟା। ଆଜି ବାକ୍ୟ ଆମ୍ଭକୁ ଡାଇରେକ୍ଟ କରିବା ପାଇଁ ଚାହୁଁଅଛି। ଆପଣମାନେ ବ୍ୟସ୍ତତାରେ ଅଛନ୍ତି, ଠିକ ଅଛି। ପରିଶ୍ରମରେ ଅଛନ୍ତି, ଠିକ ଅଛି, ସେଟା କରିବା ଦରକାର, ଆମର ପାଇଁ ଆବଶ୍ୟକ। ମାତ୍ର ଯଦି ମୁଇଁ ଟାୟାର୍ଡ ହେଇଗଲି, ମୁଇଁ ଥାକିଗଲି ବୋଲିକରି ଯଦି ପ୍ରଭୁର ପାଖରେ ବାହାନା କରବା, ପ୍ରଭୁ ଆକ୍ସେପ୍ଟ କରିବେ ନାହିଁ। Hallelujah, hallelujah. क्योंकि वो आत्मा है और वो आत्मिक कार्यों को करता है। हालेलुया। वो आपका शरीर का मेहनत या आप क्या कर रहे हैं, उससे उतना कोई मतलब नहीं है। वो तो चाहता है आप लोग आगे बढ़े, क्योंकि उसका खुद का वो खुद ही बोलता है कि अगर वो जिसका माता पिता नहीं है, कि ଘର ଚଟିଆ, ସେମାନଙ୍କୁ ଯଦି ମୁଁ ସମ୍ଭାଳୁଛି ବୋଲେ ତୁମମାନଙ୍କୁ କଣ ମୁଁ ସମ୍ଭାଳି ପାରିବି ନାହିଁ? ମାତ୍ର ପ୍ରଭୁ ତାହା ପ୍ରଭୁଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ପ୍ରଭୁଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଆମର ତାଙ୍କର ସହିତ ଡାଇରେକ୍ଟ ରିଲେସନ। Hallelujah, hallelujah. କାରଣ ମୋର ପ୍ରିୟ, ଏ ବାକ୍ୟକୁ ଯେତେବେଳେ ପଢୁଥିଲି, ସେମାନେ ଯଦି ଏତେ ଏତେ ଆମଠାରୁ ମଧ୍ୟ ଅଧିକ ଭଲ ଥିଲେ, ହେଲେ ମଧ୍ୟ ସ୍ୱର୍ଗର ଦୂତ ସେମାନଙ୍କ ମଧ୍ୟରେ ଆସିକରି କମି ନିଷ୍କାଲା, ମାନେ କଣ କହିବେ, କମଜୋରିକୁ ବାହାର କରି ସେମାନଙ୍କୁ ଦୃଢ ହେବା ପାଇଁ କଣ କଲା? ସେମାନଙ୍କୁ ସତର୍କ କରାଇଲା। Hallelujah, ହାଲେଲୁୟା। ଆଜି ଆମେ ସେ ଦୂତ ଆସିବେ ଆରି ମତେ ଶିଖାଇବେ, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଆଜି ପ୍ରଭୁଙ୍କର ବାକ୍ୟ ସିଧା ଆମ କଥା କହୁଛି। ହାଲେଲୁୟା। ଆମେ କଣ କରିବା? ଏଠି ଲେଖା ହେଇଛି, ଆଦ୍ୟ ପ୍ରେମକୁ ପରମେଶ୍ୱରଙ୍କ ସହିତ ଯୋଉ, ଓ ହାଲେଲୁୟା, ପ୍ରେମ ତାହା ସବୁଠାରୁ ଅଧିକ ହେବା ଆବଶ୍ୟକ। Praise the Lord. Hallelujah. ଆଜିକାଲି ଲୋକମାନେ ମତେ କହନ୍ତି, ପ୍ରଥମ ପ୍ରେମ ବୋଲେ ଆୟା ବୁଆ, ମା ବାପ, ତାରପରେ ପରମେଶ୍ୱର କି ପ୍ରଭୁ। କାହିଁକି? ମା ବାପ ଆଗରେ ଆମକୁ କିସ୍ କଲେ? ଜନ୍ମ ଦେଲେ। अगर वो खुदा ने आपका माँ बाप को नहीं बनाया था तो आप भी कहीं यहां से गायब हो गए होते। हालेलुया। माँ बाप ने तो हमें क्या किया? जन्म दिए और वो तो हमें ତାଙ୍କୁ ତାଙ୍କର ମରବା ପର୍ଯ୍ୟନ୍ତ ତାଙ୍କୁ ଆମେ ସମ୍ମାନ ଦେଇକି ଆଦର କରି ତାଙ୍କର ପୁରା ସେବା କରିବା ଆମର ଦାୟିତ୍ୱ। ମାତ୍ର ତାଠାରୁ ମଧ୍ୟ ଅଧିକ ପ୍ରେମ ପ୍ରଭୁଙ୍କର କରିବାର ଆବଶ୍ୟକ ଅଛି। ହାଲେଲୁୟା। क्योंकि वो मैन्युफैक्चरर है। वो हमारे शरीर का हर एक अंग को, हर एक चीज को उसने बनाया है। ହାଲେଲୁୟା। ତେଣୁକରି ଏଠି ପ୍ରଭୁଙ୍କର ବାକ୍ୟ କହୁଛି, ତାଙ୍କର ନାମକୁ ସର୍ବୋତ୍କୃଷ୍ଟ ନାମରେ ଉଚ୍ଚ ସ୍ଥାନରେ ରଖାହେଇଛି। Praise the Lord. Hallelujah. ଆଜି ମୋର ଖ୍ରୀଷ୍ଟ ମଣ୍ଡଳୀ, ଆଜି ସେ ପ୍ରେମରେ ରହିବା ଆମମାନଙ୍କ ପାଇଁ ଅଧିକ ଜରୁରୀ ଅଟେ। ଆପଣମାନେ ଗୋଟେ ଦିନ କାମ ନ କଲେ ଚଳିବ। କାଲି ରାତିରେ କରେଣ୍ଟ ନଥିଲା ବୋଲେ, ରାତିରେ ତ ବର୍ଷା ହେଲା। ତାର ପୂର୍ବ ରାତିରେ କେତେଟା ହେଇଥିଲା? ଢାଇ, ହଁ, 2ଟା ଅଧେ ହେଇଥିଲା। ଖଟିଆରେ ଶୋଇଲା ନାଇଁ, ବାହାରେ ଗଲି। ତାପରେ ବୁଲି ବୁଲି ପ୍ରାର୍ଥନା କରୁଥିଲି। ତାପରେ 3:30 ହେଲା। ତାପରେ ଆଇଲି ଘରେ। ତାପରେ ନିଦ ହେଲା ନାହିଁ। ତାପରେ ବସିଲି। ଆଜି କେତେଟା ୟୁଟ୍ୟୁବର ଗୋଟେ ଗୀତକୁ ମତେ ତିଆରି କରିବାର ଥିଲା, ସେଟିଂ କରିବାର ଥିଲା ୟୁଟ୍ୟୁବରେ ଛାଡ଼ିବା ପାଇଁ। ସକାଳ ହେଇଗଲା 5:30। ଆରି ଟୋଟାଲି ଶୋଇ ହେଲା ନାହିଁ। କାଲି ଦିନ ଗୁଲା ବୁଲିଲା ପରେ ଭୟଙ୍କର ନିଦ ଆସୁଥିଲା। ସେଲେନ୍ ଚଢେଇଥିଲୁ, ଝୁମରି ଯାଉଥିଲୁ ସାନାମଡ଼ାରେ। ତାପରେ ଆଜି ଚର୍ଚ୍ଚ ଯାଇ ହେବ ନାଇଁନି, ଆଜି ଶୋଇବି। ମାତ୍ର ଯେତେବେଳେ ଆମର ଗୋଟେ ରୁଟିନ କୁ ଅବହେଳା କଲେ ମନ ମିଶାର ଭଲ ଲାଗୁନାହିଁ। ୱାଇଫ କହିଲା, नहीं, थोड़ा भी जाके आएंगे और प्रेयर करके आएंगे। हालेलुया। ତ ପ୍ରାର୍ଥନା ଆମ୍ଭମାନଙ୍କର ପରିଶ୍ରମ, ଆମ୍ଭମାନଙ୍କର କିସ୍ କହିବେ ବାହାନାବାଜି ନ ହୋଇ ସେଟା ଆମମାନଙ୍କର ପହିଲା ପ୍ୟାର ହେବାର ଅଛି। ହାଲେଲୁୟା। ଦେଖନ୍ତୁ, 2 ଦିନ ଆଗରେ ଘରେ ଫ୍ୟାମିଲି ପ୍ରେୟର କରୁଥିଲୁ, 10:30 ହେଇଛି। ହେଲେ ଗୋଟେ ଅଲଗା କଥା ହେଲା ବୋଲେ ଭୟଙ୍କର କଥା ହେଇହେବ, ପୁରା ଦିମାଗ ଘୁସିଯିବ ସେ ଭିତରେ, ଏମିତି ହେଲା ସେମିତି ହେଲା। ତାପରେ ହଉ ଠିକ ଅଛି, ଲେଟ୍ ହଉଛି, ପ୍ରେୟର କରିବା, ଶୀଘ୍ର ଶୋଇବାକୁ ଯିବା। ପ୍ରାର୍ଥନା କଲୁ, ଗୀତ ଗାଇଲୁ, ବାକ୍ୟ ପଢୁଛି। ସୁରବାବୁ ଠୁ ମାଇ ବାଟେ ହାଇ ମିଶା ତ ବିଚାରି କାମ କରିଦେବେ, ହାଇ ମିଶା ଥାକଲା ନାନୀ ଝୁମର ସିଚେ। ତ ମୁଇଁ ମନେ ମନେ ଭାବଲି କି ଦେଖ, ଶୈତାନ କେତେ ଚାଲାକ। ବାକି କଥା ହେବାର ବୋଲେ ଆଖି ପୁରା ଡକ୍ ଡକ୍ ହେଇଯିବ, ଝୁମରା ଥିଲେ ମିଶା ପଳାଇବ। ପ୍ରାର୍ଥନା ବୋଲଲେ କି କିସଟା ହେଲା ବୋଲେ ଫଟ କରି ପଳାଇବ। ଆମକୁ କଣ ହେବାର ଅଛି? ଯୋଦ୍ଧା ହେବାର ଅଛି। ହାଲେଲୁୟା। अंधेरे को जा जा, अंधार जा ବୋଲଲେ ନା ଯାଏ। ହାଇ ତାର ମନ କି ଆଇସି, ମାତ୍ର ଭଗାଇବା ଲାଇଟ ଜଲାଇବାକୁ ପଡୁଛି। ହାଲେଲୁୟା। କାହିଁକି ତାର ଗୁଣ ଏକା ଚାପି ପକାଇବାଟା, ମାତ୍ର ଆମର କାର୍ଯ୍ୟ ହେଲା ସେଟାକୁ ଚିରି କରି ଆଗକୁ ବଢବାଟା। Praise the Lord. ତ ଏଇଠି ମୁଁ କହିବାକୁ ଚାହେଁ, ଆମର ରିଲେସନ ଯେତେବେଳେ ମଜବୁତ ହେବ, ଆମର ରିଲେସନ ଯେତେବେଳେ ପ୍ରଭୁଙ୍କ ଠାରେ ସାମର୍ଥ୍ୟ ହେବ, ସେତେବେଳେ ପ୍ରାର୍ଥନା କଲେ ନିଦ ହେବ ନାହିଁ। ହାଲେଲୁୟା।
ଅଲଗା କାମ କଲେ ନିଦ ହେବାର ଅଛି, ମାତ୍ର ପ୍ରାର୍ଥନା କଲେ ନିଦ ନ ହେବାର ଅଛି। Praise the Lord. ଗପସପ କଲେ ବୋଲେ ବିରବିରା ହେବାର ଅଛି, ମାତ୍ର ବାକ୍ୟ ପଢାର ଅଛି କି ପ୍ରାର୍ଥନା କରିବାର ଅଛି, ବିରବିରା ନ ହେବାର ଅଛି। हालेलुया। ये क्या है? ये एक चिन्ह है कि आत्मा में जीने का। Hallelujah, hallelujah. ତ ଏଠି ଆମେ ଦେଖୁଥିଲୁ କି ଏ କମଜୋରି ଯୋଉ ଲକ୍ଷଣ, ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଅଛୁ, କଣ କଣ ହେଇପାରେ? ଆମେ ପ୍ରାର୍ଥନାରେ ଏବେ ଆପଣମାନଙ୍କୁ କହିବା ପାଇଁ, ଆମେ କଣ ଅଛୁ? ଚର୍ଚ୍ଚରେ ଆସୁଅଛୁ, ଆମେ ଶୁକ୍ରବାର ପ୍ରାର୍ଥନା ଆସୁଅଛୁ, ଆମେ ଘରେ ସକାଳୁ ଉଠିଲେ ସକାଳେ ପ୍ରାର୍ଥନା କରୁଅଛୁ, ଠିକ ଅଛି, ଚାଲିଛି। ମାତ୍ର ହେଲେ ମଧ୍ୟ ଆପଣମାନେ କେତେଟା ଚିହ୍ନକୁ ନିଜର ଭିତରେ ଦେଖିପାରିବେ କି ପ୍ରଭୁ ଠାରେ କେତେ ନଜଦିକ ଅଛନ୍ତି। ସେ ଚିହ୍ନ କଣ? ଆପଣମାନଙ୍କ ପାଖରେ ପ୍ରେୟର ଲାଇଫ କମ ହଉନଥିବ। ହାଲେଲୁୟା। ଆପଣମାନଙ୍କ ପାଖରେ ବାକ୍ୟ ପଢିବା, ପ୍ରଭୁଙ୍କର ବାକ୍ୟ ପଢିବା ଲାଇଫ କମ ହଉନଥିବ। ସେଟା ଯଦି କମ ଅଛି ତ कहीं ना कहीं ସେ ଓରିଜିନାଲ ରିଲେସନ ରୁ ଦୂରରେ ଅଛନ୍ତି। Praise Lord, hallelujah. ତେଣୁକରି ମୋର ପ୍ରିୟ, ଆଜି ମୁଁ ଆପଣମାନଙ୍କୁ ଚେତାଇବା ପାଇଁ ଚାହେଁ କି ଆମର ପ୍ରାର୍ଥନା ଜୀବନ, ବାକ୍ୟପୂର୍ଣ୍ଣ ଜୀବନ, ଆମମାନଙ୍କର ଲୋକମାନଙ୍କ ପ୍ରତି ପ୍ରେମର ଜୀବନ, ଏକ ଦୁସରେ ପ୍ରତି କଷ୍ଟ ଉଠାଇବାର ଜୀବନ ଯଦି କମ ହେଉଛି ବୋଲେ ଆମେ ଚର୍ଚ୍ଚ ଆସିଲେ ମଧ୍ୟ ଆମର ରିଏଲ ଲାଇଫ କମଜୋରରେ ଅଛି। ଆମକୁ କଣ କରିବାକୁ ପଡିବ? ଦେଖନ୍ତୁ, ବାକ୍ୟ କାଢନ୍ତୁ, ତାପରେ 7 ଆମେ ପାଠ କରିବା। ସେଇ ପ୍ରକାଶିତ ବାକ୍ୟର 2ର 7 ଆମେ ପାଠ କରିବା। ନାଇଁ, 7।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ
ଆଚ୍ଛା, ନାଇଁ, 5, 5 ନନି।
ଏଣୁ କେଉଁଠାରେ ତୁମର ପତନ ହୋଇଅଛି,
କେଉଁଠାରେ ତୁମର ପତନ ହୋଇଅଛି,
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ତାହା କଣ କର? ସ୍ମରଣ କର, ହେତୁ କର, ହେତାଅ ଆରି ମନ ପରିବର୍ତ୍ତନ କର। ହାଲେଲୁୟା।
ଆଦ୍ୟ କର୍ମ ସବୁ କର।
ଆଉ ଆଦ୍ୟ କର୍ମ ସବୁ କର।
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ନହେଲେ ଯେବେ ମନ ପରିବର୍ତ୍ତନ ନ କର। ତାପରେ ଧ୍ୟାନ ଶୁଣନ୍ତୁ।
ତେବେ ଆମେ ତୁମ ନିକଟକୁ ଆସି
ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ
ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚେଇ ଦେବୁ।
ସ୍ୱସ୍ଥାନରୁ କଣ କରିଦେବୁ? Hallelujah, hallelujah. ମୋର ପ୍ରିୟ, ସେ ପ୍ରଦୀପ ଯଦି ଘୁଞ୍ଚିଗଲା, ତେବେ ପ୍ରଭୁ କହିବେ, ତୁଇ କିଏ? ମୁଇଁ ତୋତେ ଜାଣି ନାହିଁ। ହାଲେଲୁୟା। ପ୍ରଭୁ କହିବେ, ତୁଇ କିଏ? ମୁଇଁ ତୋତେ ଜାଣି ନାହିଁ। ପ୍ରଭୁ, ମୁଇଁ ତ ରବିବାର ସଣ୍ଡେ ଚାହିଁଥିଲି ପ୍ରଭୁ। ଆଚ୍ଛା, ସକାଳେ ସନ୍ଧ୍ୟା ପ୍ରାର୍ଥନା କରିଦେ। ଆଚ୍ଛା, ତୁଇ ତୋର ଲୋକ ସଙ୍ଗେ ଗୋଟେ ବାଟ କେତେ ଟାଇମ କରତେ ରହିଲିସ୍? ସକାଳେ ଉଠଲେ ତ ପ୍ରଭୁ ଶୋଇବା ଆଗକୁ କମ ସେ କମ କେତାର ମିଶତେ ରହିବୁ କି ଗୋଟେ ବାଟ କେତେ କରିଦେବୁ ପ୍ରଭୁ? ଆଚ୍ଛା, ମୋର ସଙ୍ଗେ କେତେ ଗୋଟେ ରିଲିସ୍? ସକାଳେ ଗୋଟେ ଖାର 5 ମିନିଟ, ରାତି ବେଲା ଶୋଇବା ତ ଗୋଟେ ଖାର। ହଁ, ମୁଇଁ ତତେ ଜାଣି ନାହିଁ ବାବୁରେ। Hallelujah, hallelujah. कोई एक मनुष्य को या कोई एक इंसान को हम बेवकूफ बना सकते हैं, उसको बेवकूफ नहीं बना सकते हैं। हालेलुया। क्योंकि वो ओरिजिनल को और हमारे सारी चीज को वो जानता है, कितना रियल है या कितना हमें वो प्रभु से थोड़ा दूर गए हैं। हालेलुया। ମୋର ପ୍ରିୟ, ଏ ବାକ୍ୟରେ ଆମେ ଦେଖୁଅଛୁ, ସେ ପ୍ରଦୀପ ଯୋଉଟା ସ୍ୱର୍ଗ ରାଜ୍ୟର ଅନନ୍ତ ଜୀବନ ଆଉ ସେଠାର ଆନନ୍ଦ। Praise Lord. ଯଦି ସେ ପ୍ରଦୀପ ଯଦି ଆମଠାରୁ ହଟିଯିବ, ତେବେ ଆମେ ଆରି କଣ ସବୁ ପରିଶ୍ରମ, ଯେତିକି ଉଥଳ ପଥଳ ହଉଥିଲୁ, ସବୁ ଖତମ, ସମାପ୍ତ। ହାଲେଲୁୟା। ଧନ ଜୀବନର ସେଇ ମୋହ ମାୟାରେ ଯଦି ଆମେ ବ୍ୟସ୍ତତାରେ ରହିକରି, ନାଇଁ ମୁଇଁ କାମ ଥିଲା ଇଏ ଥିଲା। ମୁଁ ସେମାନଙ୍କୁ କହୁନାହିଁ ଯାହାର କୌଣସି ଏମର୍ଜେନ୍ସି କାମ ରହିଗଲା ଆପଣ ଯାଉନାହିଁ, ସେମିତି କହୁନାହିଁ। ମୁଇଁ ଜେନେରାଲି କହୁଛି କି ଆଜି ଆଡ଼େ ଯିବାର ଥିଲା, ସେଟା ଯଦି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତେବେ ସେଟାକୁ ବନ୍ଦ କରି ପ୍ରଭୁଙ୍କ ଗୃହକୁ ଆସନ୍ତୁ। ହାଲେଲୁୟା, ହାଲେଲୁୟା। କାହିଁକି ମୋର ପ୍ରିୟ, ଆଜି ଲୋକ ଭାବେ ମୋ ପାଖରେ ଗାଡି ଅଛି, ଘୋଡ଼ା ଅଛି। ଆରେ ପ୍ରଭୁ କହୁছে, ତୋର ପେଟ୍ରୋଲ କେ ଯଦି ମୁଇଁ ଧରି ଯିବି ବୋଲେ କାଇଁ କରିବୁ ତୋର ଗାଡି ଆରି ଘୋଡ଼ା? ଆଜି ଜଗଦଲପୁର ସୁନସାନ ଅଛି, ଗାଡି ଘୋଡ଼ା ପଇସା ଅଛି, ସବୁ ଅଛି, ତେଲ ନାହିଁ। ଯେତେ ପ୍ରଭୁଙ୍କର ଲୋକମାନଙ୍କୁ ଯେତେ ତାଡ଼ନା ସମସ୍ୟା ଆସିବ, ପ୍ରଭୁ ଏମିତି ମାର ମାରବେ, ଲୋକମାନେ ବୁଝି ପାରିବେନି, ସେମାନେ ଦିମାଗ ବାହାରେ ହେଇଯିବ। ହାଲେଲୁୟା। ତ ମୋର ପ୍ରିୟ, ଏଇଠି ଆମେ ଦେଖୁଅଛୁ କୌଣସି ସାମର୍ଥ୍ୟ ତାଙ୍କ ଆଗରେ ଟିକି ପାରିବ ନାହିଁ। Praise the Lord. ଗଲା ଥର ଯେତେବେଳେ କରୋନା ହେଲା, ସେ ମନ୍ତ୍ରୀ ମିଶାର ଘର ଭିତରେ ଲୁକିକରି ରହିଲା, ଆରି ଗରିବ ମିଶାର ଘର ଭିତରେ ରହିଲା। ପ୍ରଭୁର ସାମ୍ନା ଥାନେ ଜଡ଼କି ବଡ଼ ଲୋକ କି ଯତକି ସାନ ତା ଲଗେ ସମାନ। ହାଲେଲୁୟା। ଯଦି ସେ ଲୋକ ପାୱାରକୁ ଦେଖିଥାନ୍ତେ ବୋଲେ ଦାଉଦକୁ ରାଜା ହେବା ପାଇଁ ଚିହ୍ନି ନଥାନ୍ତେ, ମେଣ୍ଢା ଚରାଇବା ଲୋକ ତାকে ଡାକି ଆଣ ବୋଲି କହିନଥାନ୍ତେ। ହାଲେଲୁୟା। ମୋର କହିବାର ଅର୍ଥ, ଆପଣମାନେ ଗୋଟେ ସାଧାରଣ ଲୋକ ନୁହନ୍ତି, କୌଣସି ଗୋଟେ ମାମୁଲି ଲୋକ ନୁହନ୍ତି। ଜଗତର ନିମନ୍ତେ ସାଧାରଣ ହେଇପାରନ୍ତି, ମାତ୍ର ପ୍ରଭୁଙ୍କ ପାଖରେ ମୂଲ୍ୟବାନ ଲୋକ। ହାଲେଲୁୟା। ଆଜି ଯେଉଁମାନଙ୍କୁ ଦେଖୁଛନ୍ତି, ତମ ଆଖି ଆଗରେ ନେତା ହେଇକରି ଛିଡା ହେଇଛନ୍ତି, ଯେତେବେଳେ ତମେ ସ୍ୱର୍ଗ ରାଜ୍ୟରେ ସେ ପରମେଶ୍ୱର କୋଳରେ ଯିବ, ସେତେବେଳେ ସେ ନେତା ପାଣି ପାଇଁ ମତେ ଗୋଟେ ଟୋପା ପକାଇ ଦେ ବୋଲି କହୁଥିବ। Hallelujah, hallelujah. क्योंकि वो आपका मैन्युफैक्चरर है, वो आपको बनाने वाला है, हर इंसान को बनाने वाला है और वो उसके सामने जगत की चीज का कोई मायने नहीं रहता है। उसके सामने सिर्फ आपका शरीर में जो उसने दे दिया है, आपका नाक में जो उसने दे दिया है और एक दिन जो मर जाएंगे और शरीर से निकल के चला जाएगा, उससे उसको मतलब है। Hallelujah, hallelujah. ବେଶୀ ମଧ୍ୟ ବ୍ୟସ୍ତତା ହେବା ଦରକାର ନାହିଁ। ଯେତିକି ଟାଇମ ମିଳୁଛି, ପ୍ରଭୁଙ୍କ ପାଖରେ ବ୍ୟସ୍ତତା ହେବାଟା ଶିଖିବା ଆମର ଆବଶ୍ୟକ। କାହିଁକି ଏଠି ପ୍ରଭୁଙ୍କର ବାକ୍ୟ ଭୟଙ୍କର ଭାବରେ କହୁଛି, ଯଦି ମନ ପରିବର୍ତ୍ତନ ନ କର, ଯଦି ଶୁଣି ଶୁଣି କରି ଅଶୁଣା କର, ତମର ସମ୍ମୁଖରୁ ଆମେ ପ୍ରଦୀପକୁ ହଟାଇ ଦେବା। Praise Lord, hallelujah. ତ ମୋର ପ୍ରିୟ, ଏ ବାକ୍ୟ ଯୋଉଟା ଆଜି ଆମେ ଶୁଣୁଅଛୁ, ଏ ବାକ୍ୟ ଆମର କେତେ ଆମର ଟ୍ୟାଲେଣ୍ଟ ଅଛି ସେଟା କାମ ଦେବ ନାହିଁ। କେତେ ଆମେ କଣ କରୁଛୁ, କାର୍ଯ୍ୟ କରୁଛୁ, ତାହା କାମ ଦେବ ନାହିଁ। ପ୍ରଭୁଙ୍କ ସହିତ କେତେ ରିଲେସନରେ ଅଛ, ତାହା ଏ ବାକ୍ୟ ଆଜି ଆମମାନଙ୍କୁ କହୁଅଛି। ହାଲେଲୁୟା। କାରଣ ସେ ଅନ୍ତର୍ଯାମୀ ପରମେଶ୍ୱର। ସେ ଆମର ଶରୀରକୁ ଦେଖିବା କି କାର୍ଯ୍ୟ ଦେବ ନାହିଁ, ସେ ଆମର ଆତ୍ମାକୁ ଦେଖିବା ପରମେଶ୍ୱର। Hallelujah, hallelujah. ତେଣୁକରି ଏଠି ଲେଖା ହେଇଛି, ତୁମର ପ୍ରଦୀପ ତାପରେ ହେଲେ ତୁମର ଏଇ ସଦ୍ଗୁଣ ଅଛି ଯେ ଆମ୍ଭେ ନିକୋଲାୟତ ମାନଙ୍କ ଯୋଉ ସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେ ସବୁ ଘୃଣା କରୁଅଛ। ମଣ୍ଡଳୀ ଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେ ଜୟ କରେ, ତାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। Praise Lord, hallelujah. ଓ ଜୀବନ ବୃକ୍ଷର ଫଳ, ସେ ଆନନ୍ଦ ଅନନ୍ତ ଜୀବନର ଫଳ, ସେ ହାଲେଲୁୟା, ସେ ପରମେଶ୍ୱରଙ୍କର ଫଳ ଆମ୍ଭାନେ ପାଇପାରିବା। Praise Lord, praise Lord. ଆସୁ ମୋର ପ୍ରିୟ, ଆମେ ଆଜି ଯୋଉ ବାକ୍ୟରେ ଆମେ ଦେଖୁଅଛୁ, ସେ ବାକ୍ୟ ଆମକୁ ସଚେତନ କରାଇ ଦେଉଅଛି। ଆପଣ ମାନଙ୍କର ପ୍ରଭୁଙ୍କ ସହିତ ରିଲେସନ ଯଦି କମ ଅଛି, ତେବେ ନିଜକୁ ନିଜେ ଧୋକା ଦେଉଛନ୍ତି। ପ୍ରଭୁଙ୍କ ସହିତ ଯଦି ସୁଦୃଢ ଅଛନ୍ତି, ତେବେ ଆପଣମାନେ ଧନ୍ୟ ଯେ ସେ ଜୀବନ ବୃକ୍ଷର ଫଳକୁ ଖାଇବେ ଦିନେ। Hallelujah, hallelujah. ତ ମୋର ପ୍ରିୟ, ଆସ ଆମେ ନିଜର ଚକ୍ଷୁକୁ ବନ୍ଦ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମତେ ତୁମ ଠାରେ ଜୀବନରେ ଓ ହାଲେ ଫଳ ଖାଇବା ନିମନ୍ତେ, ପ୍ରଭୁ, ତୁମ ଠାରେ ହୃଦୟର ସହିତ ସମ୍ପର୍କ ରଖିବା ନିମନ୍ତେ ମତେ ତୁମେ ସାହାଯ୍ୟ କର। ହାଲେଲୁୟା। ମୋର ପ୍ରିୟ, ଆମେ ଯେଉଁ ଦିନ ମାନଙ୍କରେ ଦେଖୁଅଛୁ, କେତେ ଦୁନିଆ କେବେ ଆମେ ଭାବିନଥିଲେ ଏପରି ମଧ୍ୟ ହେଇଯାଉଅଛି। ଆପଣମାନେ ଆଜି ଯଦି ଭାବୁଛନ୍ତି ଏଇଟା ସବୁ କିଛି, ତାହା ମଧ୍ୟ କିଛି ନୁହେଁ। ଆଜି ତୁମେ ଭାବୁଛ ମୋର ଘର ଅଛି, ମୋର ସବୁ କିଛି, ସେଟା ତ ଗୋଟେ ଦିନ ପବନ ଆସିକି ଛତ ଉଡେଇ ଧରିଯିବ, ଜଣା ପଡିବ ନାହିଁ। ମାତ୍ର ଯଦି ପ୍ରଭୁଙ୍କ ଠାରେ ଆପଣମାନେ ଅଛନ୍ତି, ତେବେ ଆପଣମାନେ ଜୀବନର ବୃକ୍ଷର ଫଳର ଅଧିକାରୀ ହେବେ। ହାଲେଲୁୟା। ଆପଣମାନଙ୍କ ସମ୍ମୁଖରୁ ପ୍ରଦୀପ କଦାପି ଘୁଞ୍ଚା ଯିବ ନାହିଁ। ହାଲେଲୁୟା। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ତୁମଠାରେ ପ୍ରାର୍ଥନାର ଜୀବନ, ବାକ୍ୟର ଜୀବନରେ ବଞ୍ଚିବା ନିମନ୍ତେ, ତୁମରି ଫଳର ଫଳିବା ନିମନ୍ତେ, ଆତ୍ମିକ ଫଳରେ ଫଳିବା ନିମନ୍ତେ, ମତେ ଯୋଉ ବିଷୟ ତୁମେ, ହାଲେଲୁୟା, ଯୋଉ ଉଦ୍ଦେଶ୍ୟରେ ମତେ ପଠାଇଅଛ, ସେ ଉଦ୍ଦେଶ୍ୟକୁ ପୁରା କରିବା ନିମନ୍ତେ ତୁମେ ସାହାଯ୍ୟ କର ବାପା। ହାଲେଲୁୟା। ରିବା ଶାଖା ରାବା ସାନ୍ଦୋରି ବେସେକେ ରିବା। Holy Master, hallelujah. Holy Jesus, hallelujah. Thank you, Holy Master, hallelujah. Thank you, Holy Father, hallelujah. ଆସନ୍ତୁ ଏ ସମୟରେ ଯୋଉମାନେ ଯୋଉ ପ୍ରକାର ମଧ୍ୟ ଯଦି କୌଣସି ପ୍ରକାର ହାଲେଲୁୟା କମଜୋରି ଅଛି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ତୁମ ଠାରେ ମତେ ତୁମର ସାମର୍ଥ୍ୟ ଦରକାର ଅଛି। ହାଲେଲୁୟା, ହାଲେଲୁୟା। ଓ ମୋର ପ୍ରିୟ, ଆଜି ଜାଗାରେ ଆସିଅଛନ୍ତି, ଆଜି ସେଇ ଖ୍ରୀଷ୍ଟଙ୍କ ପ୍ରଭୁଙ୍କ ଜାଗାରେ ଆସିଅଛନ୍ତି। ତମର ସମସ୍ତ ପ୍ରକାର ଦୁର୍ବଳ, ସମସ୍ତ ପ୍ରକାର କମଜୋରି, ସମସ୍ତ ପ୍ରକାର ବିମାରକୁ ସେ ସୁସ୍ଥ କରିବାର ସାମର୍ଥ୍ୟ ରଖିଅଛନ୍ତି। Hallelujah. Glory Jesus, hallelujah. Glory Master, hallelujah. ଆଗୁ ସେ ଯଦି ତୁମର ଆତ୍ମା ନିମନ୍ତେ ଏତେ ଚିନ୍ତା କରନ୍ତି, ତ ତୁମର ଶରୀରକୁ ମଧ୍ୟ ସେ ସୁସ୍ଥତା ପ୍ରଦାନ କରନ୍ତି। ହାଲେଲୁୟା। ମାତ୍ର ଆମ୍ଭେ ତାଙ୍କଠାରେ ନିଜକୁ ସୌପିଦବା, ନିଜକୁ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ମୋର ଜୀବନକୁ ତୁମେ ସମର୍ପଣ କରୁଛି ବାପା। ଓ ହାଲେଲୁୟା। ଓ ମୋର ପ୍ରିୟ, ପ୍ରେରିତ ପାଉଲ ଯେତେବେଳେ ସେ ରୁମାଲକୁ ଦେଇଯାଉଥିଲେ, ଲୋକମାନେ ସୁସ୍ଥ ହେଇଯାଉଥିଲେ। ତାଙ୍କର ଛାଇ ପଡ଼ିଲେ ଲୋକମାନେ ସୁସ୍ଥ ହେଇଯାଉଥିଲେ। ମାତ୍ର ପ୍ରେରିତ ପାଉଲ ସୁସ୍ଥ କରିବା ନିମନ୍ତେ ଆସିନଥିଲେ, ମାତ୍ର ସେ ଖ୍ରୀଷ୍ଟଙ୍କର ସେଇ ଜୀବନ ବାଣୀକୁ ଆଣିବା ପାଇଁ ଆସିଥିଲେ। ହାଲେଲୁୟା। ସେ ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟରେ ଯେପରି ଆତ୍ମା ବଞ୍ଚାଇଯିବ, ସେଥିପାଇଁ ସେ, ଓ ହାଲେଲୁୟା, ଲୋକମାନଙ୍କ ପାଖରେ ଯାଇଥିଲେ। Hallelujah. Holy Jesus, hallelujah. वो आज आपने उस खुदावंद आपका शरीर को, आपका मन को, आपका प्राण को वो चंगा करने जा रहा है। हालेलुया। रिबा शाखा रेबा संदोरी बा शेखे रिबा रबा रिखा रेबे। Holy Jesus, hallelujah, hallelujah, hallelujah. ओ प्रभु के पास, प्रभु से बात करे, प्रभु, मैं अगर तुझसे दूर गया हूं, दूर गई हूं, प्रभु, मैं आज लौट आता हूं खुदा। ओ हालेलुया, हालेलुया। ओ रिबा रबा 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 रबा। रिबा रिबा शेखे रेबा रिबा रबा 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 रबा। Holy, holy, प्रभु, हमारा वो प्रेम लौट आए प्रभु, वो ओरिजिनल प्रेम लौट आए। ओ पहले जैसा तेरे प्रति प्यार लौट आए। Hallelujah. Glory Jesus, glory Jesus, hallelujah. ओ मेरे प्यारे, उस खुदा को अपने आप को पूरी तरह से सौंप दो। बरा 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 बरा। Holy Jesus, hallelujah. Holy Master, hallelujah. Hallelujah. ओ कुछ खाओ, हालेलुया। आपके पास कुछ हो ना हो, आपके लिए खाने के लिए हो ना हो, आपके लिए पहनने के लिए हो ना हो, चल जाएगा, लेकिन यीशु होना जरूरी है। हालेलुया। राबा रिखा राबा शांदा रिबा शेखे रिबा राबा रेखे रेबा। Holy Master, hallelujah, hallelujah, hallelujah. Oh hallelujah. Holy Jesus, Holy यीशु आपको कह रहा है, मेरा बेटा तू लौट आ, ओ मेरे बेटी तू लौट आ। Holy Jesus, hallelujah. Holy Master, hallelujah. Holy Jesus, hallelujah. Riba raba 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 raba. Thank you, Lord. Thank you, Lord. Thank you, Holy Spirit. Oh, your movement is over here. तेरा उपस्थिति यहाँ पर है खुदा, हालेलुया। तेरी उपस्थिति यहाँ पर है मेरे परमेश्वर, हालेलुया। प्रभु, आज तेरे लिए प्यासे हैं। ओ यीशु, यीशु। Oh Jesus, hallelujah. Oh hallelujah. ओ खुदा का आत्मा आपके अंदर, वो आपको टच कर रहा, आपको छू रहा, आपसे बातें कर रहा है मेरे प्यारों। वो उसको छोड़ना नहीं, वो उसको छोड़ना नहीं, आपकी कार्य के द्वारा छोड़ना नहीं, आपकी नेग्लिजेंसी के द्वारा छोड़ना नहीं। ଓ ଅବହେଳାର ଜୀବନ ସହିତ ବଞ୍ଚନ୍ତୁ ନାହିଁ। Shabara bara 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 ba. Glory Jesus, glory Jesus, glory Jesus, glory Jesus. Holy Master, hallelujah, hallelujah. Thank you, Holy God, thank you, Holy God, hallelujah. Thank you, Holy Jesus, hallelujah. Thank you, Holy Spirit, hallelujah. Oh, Glory Jesus, hallelujah, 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 hallelujah. ଭାବରେ ସୁସ୍ଥତା ଲାଭ କରୁ। ଓ ଯୋଉ କାଲଭରୀ କ୍ରୁଶରେ ରକ୍ତକୁ ଝରାଇଥିଲ, ସେ ରକ୍ତ ଆଜି ଏଇ ଭାଇଙ୍କ ଉପରେ ବାନ୍ଧା ଯାଉଛି। ପରିବାର ସ୍ୱାମୀ ସ୍ତ୍ରୀଙ୍କ ଉପରେ ସେ ରକ୍ତକୁ ଘୋଷଣା କରୁଛି ବାପା। Lord, you fill, Lord, you fill the spirit and heal mightily, O Lord. Riba rakara basa riba sekere bari karaba. Lord, you heal, hallelujah. Shebere bere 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 ba. Glory Master, hallelujah. Father, you pour your heavenly peace to him, O Lord. Thank you, Jesus, hallelujah. Thank you, Jesus, hallelujah. Thank you, Master, hallelujah. Bara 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 ba. Rikara bara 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 ba. ओ पवित्र आत्मा का उपस्थिति यहाँ पर है मेरे प्यारों। His presence is over here. Oh, hallelujah, receive. Jesus, hallelujah. Jesus, hallelujah. ओ कुछ लोग को छू रहा है। Glory Master, glory Master, hallelujah. ओ कुछ लोग महसूस कर पा रहे हैं उसकी उपस्थिति को। ओ कुछ लोग के शरीर में उस आवाज धड़कन आ रहा है। हालेलुया। रिबा रखा रबा शांदा रिबा सेखे रिबा रिबा रबा रबा। Holy Master, Holy Master, Holy Master, hallelujah. Glory Jesus, hallelujah. वो आत्मा है, वो आत्मा में कार्य को करेगा। वो अपने आप को नम्र कीजिए, अपने आप को नम्र कीजिए। Holy Jesus, Holy Jesus, hallelujah. ओ बड़े बड़े कलीसिया, कुछ बदलने जा रहा है, ओ कुछ नया होने जा रहा है। यीशु। रबारिका रबा शंदरी बासेके बारिका रबा। Holy Master, hallelujah. प्रभु, तू मेरे कमजोरी को तेरे ऊपर दे देता हूँ, मेरे कमजोरी को तेरे ऊपर दे देता हूँ। पवित्र आत्मा, तेरे सामर्थ मुझ पे उतार दे। ओ तेरी सामर्थ का भूखा हूँ खुदा, हालेलुया। यीशु। हो, हो। Thank you, Lord.
Thank you, Master. Hallelujah. ओ प्रभु आपसे बहुत प्यार करता है। He loves you so much, oh Lord. Holy Jesus, Jesus, Jesus. Thank you, Holy Spirit. Thank you, Holy Spirit. Thank you, Master. Hallelujah. Thank you for your mighty work over here, oh Lord. प्रभु, आपके उस अद्भुत कार्य के लिए मैं धन्यवाद देता हूँ मेरे खुदा। Thank you, Jesus. तेरे जैसा कोई है ही नहीं। There is no one like you, O Lord. You are the only one supreme God. ओ तू केवल एक ही है, उद्धार देने वाला तू एक ही है। तुम सा कोई नहीं, तुझ सा कहीं नहीं, अब है पूरा यकीन, तुम सा कोई नहीं, तुम सा कोई नहीं, तुझ सा कहीं नहीं, अब है पूरा यकीन, तुम सा कोई नहीं। Thank you, Master. Thank you, Jesus. Thank you, Holy Spirit. सारा आदर मैं आपको देता हूँ खुदा। पवित्र आत्मा, सारा आदर मैं आपको देता हूँ। ओ आपके अभिषेक के लिए मैं आपको धन्यवाद देता हूँ मेरे परमेश्वर। सबको छूने के लिए मैं तेरे धन्यवाद करता हूँ मेरे खुदा। Holy Master, Holy Master, Holy Jesus. धन्यवाद यीशु, धन्यवाद यीशु, धन्यवाद यीशु, हालेलुया। धन्यवाद यीशु, hallelujah. Oh, thank you, Holy God, thank you, Holy Master. प्रभु, इस चर्च दीवार को मैं आपके हाथ में देता हूँ। ओ बनने वाले चर्च को मैं आपके हाथ में देता हूँ। स्वर्ग के भंडार को खोलकर इस कार्य को पूरा करना मेरे खुदा। Thank you, Lord. Thank you, Lord. Thank you, Jesus. Thank you, Holy Spirit. Thank you, Holy Spirit. Thank you, Holy Spirit. Thank you, Jesus. Thank you, Jesus. Hallelujah, hallelujah. धन्यवाद मेरे बाप, धन्यवाद मेरे खुदा। Oh, thank you, Lord. Thank you, Jesus. Thank you, Holy Spirit. धन्यवाद खुदा बाप, धन्यवाद परमेश्वर। हालेलुया। धन्यवाद मेरे राजा। Hallelujah. Oh, oh, oh. Thank you, Lord. Thank you, Jesus. Thank you, Master. Hallelujah. Thank you, Holy Spirit. Hallelujah. Oh, धन्यवाद मेरे परमेश्वर। Hallelujah. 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 Jesus, धन्यवाद यीशु, धन्यवाद यीशु, धन्यवाद यीशु। Thank you, Lord. Thank you, Lord. Hallelujah. Oh, Jesus. Thank you, Holy Spirit. Thank you, Holy Spirit. Thank you, Lord. धन्यवाद खुदा, धन्यवाद परमेश्वर। हालेलुया। धन्यवाद परमेश्वर। Thank you, Lord. Thank you, Jesus. धन्यवाद, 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 धन्यवाद। Hallelujah. Oh, Jesus. Hallelujah. Lord. Hallelujah.
Thank you, Lord. Thank you, Jesus. Thank you, Lord. Thank you, Lord. Hallelujah. यहोवा चरवाहा मेरा, कोई घटी मुझे नहीं है। हरी चराइयों में मुझे, हालेलुया, प्रेम से चराता है। यहोवा चरवाहा मेरा, कोई घटी मुझे नहीं है। हरी चराइयों में मुझे, हालेलुया, प्रेम से चराता है। यहोवा चरवाहा।